ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଜାଣିଥିବେ, ଚଳିତ 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ ହୋଇଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବଜେଟ୍ ଉପସ୍ଥାପନ କରିଛନ୍ତି। ଚଳିତ ବଜେଟ୍ରେ କୃଷି ଏବଂ କୃଷକମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଚଳିତ ବଜେଟ୍ରେ କୃଷି ଏବଂ କୃଷକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନ କରାଯାଇଛି, ଯାହାକି କାଳିଆ ଯୋଜନାର ହିତାଧିକାରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ପାଇପାରିବେ ଏବଂ 50,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ଭୂମିହୀନ ଚାଷୀମାନଙ୍କ ପାଇଁ ମଧ୍ୟ ପ୍ରାୟ 1 ଲକ୍ଷ JLG group ଗଠନ କରି 5 ଲକ୍ଷ ଭୂମିହୀନ ଚାଷୀଙ୍କୁ ଋଣ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। ସେହି ଅନୁଯାୟୀ ବଜେଟ୍ ଆଗତ କରାଯାଇଛି ବା ବଜେଟ୍ ଉପସ୍ଥାପନ କରାଯାଇଛି। ତ ଦର୍ଶକ ବନ୍ଧୁ, ଏଥିପାଇଁ 893 କୋଟି ଟଙ୍କା ବ୍ୟୟ ବରାଦ ରଖାଯାଇଛି। ଏହି 50,000 ଟଙ୍କା ପର୍ଯ୍ୟନ୍ତ ଋଣ ସମବାୟ ସଂସ୍ଥା ଜରିଆରେ ଦିଆଯିବ ଏବଂ ସମବାୟ ବ୍ୟାଙ୍କ ଜରିଆରେ। ଆପଣ ଯଦି ଜଣେ କାଳିଆର ହିତାଧିକାରୀ, ତେବେ ଆପଣଙ୍କୁ ଯାଇ ସମବାୟ ସଂସ୍ଥା କିମ୍ବା ସମବାୟ ବ୍ୟାଙ୍କରେ ଆପଣଙ୍କୁ ଯୋଗାଯୋଗ କରିବାକୁ ପଡ଼ିବ। ଏଥିପାଇଁ ରାଜ୍ୟର ସମସ୍ତ ସମବାୟ ସଂସ୍ଥା ଏବଂ ସମବାୟ ବ୍ୟାଙ୍କକୁ ରାଜ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.